ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଏ ସେ ବିଷୟରେ ଜାଣିଛ। ତେବେ ଏଭଳି କିଛି ସମୀକରଣ ଅଛି ଯେଉଁମାନଙ୍କର ରୂପ ଦ୍ୱିଘାତ ସମୀକରଣ ନୁହେଁ। ସେହିଭଳି ସମୀକରଣମାନଙ୍କୁ କିଭଳି ସମାଧାନ କରାଯାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆମର ଆଜିର ଆଲୋଚ୍ୟ ବିଷୟ ହେଉଛି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ତେବେ ଆସ ସେଇଭଳି କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 3x plus 5 by 16x minus 2 is equal to 0। ଆଚ୍ଛା କହିଲ ପିଲେ, ଏହା କ'ଣ ଏକ ଦ୍ୱିଘାତ ସମୀକରଣ କି? ନା, ଏହା ଏକ ଦ୍ୱିଘାତ ସମୀକରଣ ନୁହେଁ, କାରଣ ଏଠାରେ ଅଜ୍ଞାତ ରାଶିର ଘାତ 1 ଅଛି। ତେଣୁ ଏହିଭଳି ସମୀକରଣର ସମାଧାନ ପାଇଁ ଆମକୁ ଏହାକୁ ଦ୍ୱିଘାତ ସମୀକରଣରେ ରୂପାନ୍ତର କରିବାକୁ ହେବ, କାରଣ ଆମେ ଜାଣିଛେ ଯେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ax square plus bx plus c is equal to 0। ବର୍ତ୍ତମାନ ଆସ ଦେଖିବା ଏହାକୁ କିଭଳି ସମାଧାନ କରିବା। ଲସାଗୁ ବାହାର କରିବା 16x, ଯାହାଫଳରେ ଆମେ ପାଇବା 48x square plus 5 minus 32x is equal to 0, which implies 48x square minus 32x plus 5 is equal to 0। ବର୍ତ୍ତମାନ ଏହା ଏକ ଦ୍ୱିଘାତ ସମୀକରଣରେ ପରିଣତ ହେଲା, ଯାହାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। ତେଣୁ ଏଠାରେ a ର ମୂଲ୍ୟ 48, b ର ମୂଲ୍ୟ ମାଇନସ୍ 32 ଏବଂ c ର ମୂଲ୍ୟ 5। ତେବେ ଦ୍ୱିଘାତ ସୂତ୍ରଟି କ'ଣ କହିପାରିବ? ହଁ, ଦ୍ୱିଘାତ ସୂତ୍ରଟି ହେଲା x is equal to minus b plus or minus b square minus 4ac by 2a। ବର୍ତ୍ତମାନ ଆମେ a, b O c ସ୍ଥାନରେ ଆମର ମୂଲ୍ୟ ସ୍ଥାପନ କରିବା, ଯାହାଫଳରେ ଆମେ ପାଇବା ମାଇନସ୍ ଅଫ୍ ମାଇନସ୍ 32 ମାଇନସ୍ 32ର ସ୍କୋୟାର ମାଇନସ୍ 4, a ର ମୂଲ୍ୟ 48 ଏବଂ c ର ମୂଲ୍ୟ 5 ବାଇ 2 ଇଣ୍ଟୁ a ର ମୂଲ୍ୟ 48। ତାହେଲେ ପିଲାମାନେ ବର୍ତ୍ତମାନ ଆମେ କ'ଣ ପାଇବା? X is equal to minus into minus plus 32 plus or minus minus 32ର ବର୍ଗ 1024, 4 ଇଣ୍ଟୁ 48 ଇଣ୍ଟୁ 5 960 ବାଇ 2 ଇଣ୍ଟୁ 48 96, which is equal to 32 plus or minus root over 64 by 96। 32 64ର ବର୍ଗମୂଳ 8 ବାଇ 96, ଯାହାଫଳରେ ଆମେ ପାଇବା 32 ପ୍ଲସ୍ 8 ବାଇ 96 ଏବଂ 32 ମାଇନସ୍ 8 ବାଇ 96 is equal to 40 by 96, 32 minus 8 24 by 96 is equal to 40 by 96 5 by 12 ସହିତ ସମାନ ଏବଂ 24 ବାଇ 96 1 ବାଇ 4 ସହିତ ସମାନ। ଅତଏବ x ର ଦୁଇଟି ମୂଲ୍ୟ ଆମେ ପାଇଲେ 5 ବାଇ 12 ଓ 1 ବାଇ 4। Therefore x is equal to 5 by 12 ବା 1 ବାଇ 4। ବର୍ତ୍ତମାନ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 5 ଇଣ୍ଟୁ 5ର ଘାତ x ପ୍ଲସ୍ 5ର ଘାତ ମାଇନସ୍ x is equal to 26। ଏଠାରେ ଦେଖ ପିଲାମାନେ, ଏଠାରେ 5ର ଘାତ ମାଇନସ୍ ଏକ୍ସ ମଧ୍ୟ ରହିଛି, ଅର୍ଥାତ୍ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶି ରହିଛି। ତେଣୁ ପ୍ରଥମେ ଆମେ ତାକୁ ଧନାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କରିବା, ଯାହାଫଳରେ ଆମେ ପାଇବା 5 ଇଣ୍ଟୁ 5ର ଘାତ ଏକ୍ସ ପ୍ଲସ୍ 1 ବାଇ 5ର ଘାତ ଏକ୍ସ is equal to 26। ବର୍ତ୍ତମାନ ଏଇ 5ର ଘାତ ଏକ୍ସ ବଦଳରେ ଆମେ ଆଉ ଗୋଟିଏ ଅଜ୍ଞାତ ରାଶି ୱାଇ ନେବା। ମନେକର 5ର ଘାତ x is equal to y ହେଲେ ଆମେ ପାଇବା 5 5ର ଘାତ ଏକ୍ସ ବଦଳରେ y plus 1 by y is equal to 26, which implies 5 y plus 1 by y, ଯାହାକି ଆମର ମିଳିବ ଆମକୁ y square plus 1 by y। 5 into y square 5 y square, 5 into 1 5, 26 into y 26 y। 26 y ର ପାର୍ଶ୍ୱ ପରିବର୍ତ୍ତନ କରି ସମୀକରଣଟିକୁ ଆମେ ପାଇବା 5 y square minus 26 y plus 5 is equal to 0। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣଟି ପାଇଲେ 5 y square minus 26 y plus 5 equal to 0, ଯାହାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିପାରିବା। ତେଣୁ ଆମେ ଲେଖିବା ଏଠାରେ a is equal to 5, b is equal to minus 26 ଏବଂ c is equal to 5। ଦ୍ୱିଘାତ ସୂତ୍ରଟି ଲେଖିବା y is equal to minus b plus or minus root over b square minus 4ac by 2a। A B C ର ମୂଲ୍ୟ ସ୍ଥାପନ କଲେ ଆମେ ପାଇବା minus of minus 26 plus or minus root over minus 26 ର ସ୍କୋୟାର ମାଇନସ୍ 4, ଏ ବଦଳରେ 5, ସି ବଦଳରେ ମଧ୍ୟ 5 ବାଇ 2 into 5, minus into minus plus 26, minus 26ର ବର୍ଗ 676, 4 ଇଣ୍ଟୁ 5 ଇଣ୍ଟୁ 5 100 ବାଇ 2 into 5 10, which is equal to 26 plus or minus 676ରୁ 100 ବିୟୋଗ କଲେ ଆମେ ପାଇବା 576 ବାଇ 10, which is equal to 26, 576ର ବର୍ଗମୂଳ 24 ବାଇ 10। ତାହେଲେ ଆମେ ଏବେ y ର ଦୁଇଟି ମୂଲ୍ୟ ପାଇବା। ଗୋଟିଏ ହେଲା y is equal to 26 plus 24 by 10 ଏବଂ 26 ମାଇନସ୍ 24 ବାଇ 10 is equal to 50 by 10, 2 by 10, ଯାହାର ମୂଲ୍ୟ ଆମେ ପାଇବା 5 ଏବଂ 1 ବାଇ 5। ତେବେ ଆମେ ଏଠାରେ y ର ଦୁଇଟି ମୂଲ୍ୟ ପାଇଲେ 5 ଓ 1 ବାଇ 5, କିନ୍ତୁ ଆମକୁ ସମୀକରଣରେ ଅଜ୍ଞାତ ରାଶି ଦିଆଯାଇଛି x, ତେଣୁ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଆମେ ଲେଖିବା y is equal to 5, that implies 5ର ଘାତ x is equal to 5, କାରଣ ଆମେ 5ର ଘାତ x ବଦଳରେ y ନେଇଥିଲେ। 5 ବଦଳରେ ଆମେ ଲେଖିପାରିବା 5ର ଘାତ 1, which implies x is equal to 1। ସେହିପରି y is equal to 1 by 5, that implies 5ର ଘାତ x is equal to 1 by 5, ଯାହାକି 5ର ଘାତ ମାଇନସ୍ 1 ସହିତ ସମାନ, which implies x is equal to minus 1।
ଅତଏବ ବର୍ତ୍ତମାନ ଆମେ x ର ଦୁଇଟି ମୂଲ୍ୟ ପାଇଲେ, 1 ଓ -1। ତେଣୁ ଆମେ ଲେଖିବା x is equal to 1 ବା -1। ବର୍ତ୍ତମାନ ଆସ ଆଉ ଗୋଟିଏ ସମୀକରଣ ନେଇ ସମାଧାନ କରିବା। ସମୀକରଣଟି ହେଲା x ର ଘାତ -4 ମାଇନସ୍ 5 ଇଣ୍ଟୁ x ର ଘାତ -2 ପ୍ଲସ୍ 4 is equal to 0। ଏଠାରେ ଦେଖ ପିଲାମାନେ, ଏହା ଏକ ଚାରିଘାତୀ ସମୀକରଣ ଅଟେ, କାରଣ ଏହାର ଘାତ -4 ଅଛି। ଏହାକୁ ଆମେ ପ୍ଲସ୍ 4 ଘାତ ବିଶିଷ୍ଟ ମଧ୍ୟ କରିପାରିବା। ତେଣୁ ଏହି ଚାରିଘାତୀ ବିଶିଷ୍ଟ ସମୀକରଣକୁ ମଧ୍ୟ ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କରି ସମାଧାନ କରିବା। ତେଣୁ ଆମେ ଲେଖିବା x ର ଘାତ -2 ର ସ୍କୋୟାର ମାଇନସ୍ 4କୁ ଆମେ -2 ଇଣ୍ଟୁ 2 କରିବା, ଯାହାଫଳରେ ଏଠି ହେବ x ର ଘାତ -2 ର ସ୍କୋୟାର ମାଇନସ୍ 5 ଇଣ୍ଟୁ x ର ଘାତ -2 plus 4 is equal to 0, which implies y square minus 5y plus 4 equal to 0। ଏଠାରେ x ର ଘାତ -2 ବଦଳରେ ଆମେ y ନେଲେ, x ର ଘାତ -2 is equal to y ନିଆଗଲା। ବର୍ତ୍ତମାନ ଏହା ଏକ ଦ୍ୱିଘାତ ସମୀକରଣରେ ପରିଣତ ହେଲା। ତେଣୁ ଆମେ ଲେଖିବା ଏଠାରେ a is equal to 1, b is equal to -5 ଏବଂ c is equal to 4 ଏବଂ y equal to minus b plus or minus root over b square minus 4ac by 2a minus b ବଦଳରେ -5 ଲେଖିବା plus or minus root over -5 ର ସ୍କୋୟାର ମାଇନସ୍ 4, a ବଦଳରେ ଲେଖିବା 1 ଏବଂ c ବଦଳରେ 4 ବାଇ 2 into 1 is equal to minus into minus plus 5 plus or minus minus 5 ର ସ୍କୋୟାର 25, 4 ଇଣ୍ଟୁ 1 ଇଣ୍ଟୁ 4 16 by 2 into 1 2, which implies y is equal to 5 plus or minus root over 9 by 2 is equal to 5, 9 ର ବର୍ଗମୂଳ ଆମେ ପାଇବା 3 ବାଇ 2, ଯାହାଫଳରେ ଆମେ ଏଠାରେ ପାଇବା 5 ପ୍ଲସ୍ 3 ବାଇ 2 ଏବଂ 5 ମାଇନସ୍ 3 ବାଇ 2। 5 ପ୍ଲସ୍ 3 8 ବାଇ 2, 5 ମାଇନସ୍ 3 2 ବାଇ 2, 4 ଆଉ 1। ଅତଏବ y ର ଦୁଇଟି ମୂଲ୍ୟ ଆମେ ପାଇଲେ 4 ଆଉ 1। ତେଣୁ ଆମେ ଲେଖିବା y is equal to 4, that implies x ର ଘାତ -2 is equal to 4, which implies x ର ଘାତ -2 ବଦଳରେ ଆମେ ଲେଖିବା 1 by x square is equal to 4, ଯୋଉଥିରୁ ଆମେ ପାଇବା 4 x square is equal to 1, x square is equal to 1 by 4 implies x is equal to root over 1 by 4 is equal to plus or minus 1 by 2। ସେଇଭଳି y ର ମୂଲ୍ୟ 1 ନେଲେ ଆମେ ପାଇବା y is equal to 1 implies x ର ଘାତ -2 is equal to 1, which implies 1 by x square is equal to 1 implies x square is equal to 1, x is equal to root over 1। ଫଳରେ ଆମେ ପାଇବା ପ୍ଲସ୍ ଅର୍ ମାଇନସ୍ 1। ଅତଏବ x ର ଚାରିଟି ମୂଲ୍ୟ ଆମେ ପାଇଲେ ପ୍ଲସ୍ ଅର୍ ମାଇନସ୍ 1 ବାଇ 2 ଏବଂ ପ୍ଲସ୍ ଅର୍ ମାଇନସ୍ 1। ଯେହେତୁ ଆମେ ସମୀକରଣଟି ଚାରିଘାତୀ ସମୀକରଣ ନେଇଥିଲେ, ତେଣୁ ଏଠାରେ x ର ଚାରିଟି ମୂଲ୍ୟ ଆମେ ପାଇଲେ +1/2, -1/2, +1, -1। ଅତଏବ ଏଠାରେ ଆମେ x ର ଚାରିଟି ମୂଲ୍ୟ ପାଇଲେ, x is equal to 1/2, -1/2, 1, -1। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦ୍ୱିଘାତ ସମୀକରଣ ରୂପରେ ନଥିବା ସମୀକରଣକୁ ଦ୍ୱିଘାତ ସମୀକରଣରେ ରୂପାନ୍ତରଣ କରି ସମାଧାନ କରିବା ପ୍ରଣାଳୀ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.